ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାମାନଙ୍କର ସବମିଟିଭ୍ ଆସେସମେଣ୍ଟ ୱାନ୍ର ହିନ୍ଦୀର ଗୋଟିଏ ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯେଉଁଟାକି ସେଟ୍ ସି। ପୂର୍ବରୁ ମୁଁ ସେଟ୍ ଏ, ସେଟ୍ ବି ଅପଲୋଡ଼ କରିସାରିଛି। ଯଦି ଦେଖିନଥିବ, ଏ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପ୍ଲେ ଲିଷ୍ଟ ପାଇଯିବ, ନଚେତ୍ ନାଇଁ ଡିସ୍କ୍ରିପ୍ସନ୍ ବକ୍ସ ଯିବ, ସେଠି ପ୍ଲେ ଲିଷ୍ଟ ବନା ହେଇଛି, ସେଇ ପ୍ଲେ ଲିଷ୍ଟ ତୁମେ ପାଇଯିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଆଉ ଗଲା ଆରମ୍ଭ କରିବା ପୂର୍ବରୁ ମଧ୍ୟ କହିଦେଉଛି, ଯଦି ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମ ସମସ୍ତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ ପ୍ରଶ୍ନପତ୍ର ଯିବା। ସବୁତିକ ପ୍ରଶ୍ନର ଆମେ ସଠିକ୍ ଉତ୍ତର ବାହାର କରିବା। ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନକୁ ଯିବା। 1 ନମ୍ବର ପ୍ରଶ୍ନ ଦେଇଛି, କ୍ୟା ବାର ବାର ନାହିଁ ମିଲତା? ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ମାନବ ଶରୀର ବାର ବାର ନାହିଁ ମିଲତା। ତେଣୁକରି 1 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲା 2 ନମ୍ବର ଯିବା, ପ୍ରତିଦିନ କିସକି ହାନି ହୋତି ଥି? ପିଲାମାନେ ଦେଖ, 2 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର, କାହାର? ଗୋରସ କି। ପରବର୍ତ୍ତୀ ପ୍ରଶ୍ନକୁ ଯିବା 3 ନମ୍ବର ପ୍ରଶ୍ନକୁ, जिसके अनेक संतान हो उनकी भलाई चाहना क्या है? ପିଲା ଦେଖ, 3 ନମ୍ବରର ଅପସନ୍ ବି ହେଉ ସଠିକ୍ ଉତ୍ତର, ମୂର୍ଖତା। ପରବର୍ତ୍ତୀ ପ୍ରଶ୍ନକୁ ଯିବା 4 ନମ୍ବର, चंदन वृक्ष पर कौन लिपटा रहता है? तो देखो, चंदन वृक्ष पर कौन लिपटा रहता है? ପିଲା 4 ନମ୍ବରର ଅପସନ୍ ଏ ହେଉ ସଠିକ୍ ଉତ୍ତର, ଭୁଜଙ୍ଗ। ପରବର୍ତ୍ତୀ ପ୍ରଶ୍ନକୁ 5 ନମ୍ବର ଯିବା, हर व्यक्ति को कैसे काम करना चाहिए? ପିଲା ଦେଖ, 5 ନମ୍ବରର ସଠିକ୍ ଉତ୍ତର ହେଉଛି सोच विचार कर, हर व्यक्ति को सोच विचार कर काम करना चाहिए। ପରବର୍ତ୍ତୀ ପ୍ରଶ୍ନକୁ ଯିବା 6 ନମ୍ବର ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା 6 ନମ୍ବର ପ୍ରଶ୍ନ, दोपहर को किसान ने लौटकर दरवाजे पर क्या किया? ପିଲା ଦେଖ, 6 ନମ୍ବରର ଅପସନ୍ ସି ହେଉ ସଠିକ୍ ଉତ୍ତର, राम जी का नाम लिया। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର ଯିବା, नारद विष्णुलोक जाकर किससे बोले? ପିଲା ଦେଖ, 7 ନମ୍ବରର ଅପସନ୍ ସି ହେଉ ସଠିକ୍ ଉତ୍ତର, भगवान से बोले। 7 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା 8 ନମ୍ବର, यशोधरा कल तक क्या थी? यशोधरा कल तक क्या थी? ପିଲା 8 ନମ୍ବରର ଅପସନ୍ ସି ହେଉ ସଠିକ୍ ଉତ୍ତର, ରାନୀ। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର ଯିବା, राहुल को दूध पिलाकर यशोधरा क्या करना चाहती है? ପିଲା ଦେଖ, 9 ନମ୍ବରର ଅପସନ୍ ସି ହେଉ ସଠିକ୍ ଉତ୍ତର, परिपुष्ट करना चाहती है। ପରବର୍ତ୍ତୀ ପ୍ରଶ୍ନକୁ ଯିବା 10 ନମ୍ବର ପ୍ରଶ୍ନ, यशोधरा का शिशु संसार कौन है? यशोधरा का शिशु संसार कौन है? ପିଲା ଦେଖ, 10 ନମ୍ବରର ଅପସନ୍ ବି ହେଉ ସଠିକ୍ ଉତ୍ତର, ପୁତ୍ର ରାହୁଲ। ପରବର୍ତ୍ତୀ ପ୍ରଶ୍ନକୁ ଯିବା 11 ନମ୍ବର, यह पृथ्वी किसके मस्तक पर स्थित है? यह पृथ्वी किसकी मस्तक पर स्थित है? तो देखो, 11 नंबर प्रश्न सठिक उत्तर हूँ शेषनाग के मस्तक पर स्थित है ये पृथ्वी। ପରବର୍ତ୍ତୀ ପ୍ରଶ୍ନ ଯିବା 12 नंबर, अपने पसीने से कौन रोटी कमाता है? ଦେଖ, 12 ନମ୍ବରର ଅପସନ୍ ବି ହେଉ ସଠିକ୍ ଉତ୍ତର, ମଜଦୂର। ପରବର୍ତ୍ତୀ ପ୍ରଶ୍ନ ଯିବା 13 ନମ୍ବର ପ୍ରଶ୍ନ, किसके जीवन में पाप दिखता है? किसके जीवन में पाप दिखता है? किसके? फुर्सती लोगों के जीवन में पाप दिखता है। ପରବର୍ତ୍ତୀ ପ୍ରଶ୍ନ ଯିବା 15 ନମ୍ବର, ज्ञानी क्या नहीं कर सकते? ज्ञानी क्या नहीं कर सकते? 14 ନମ୍ବରର ଅପସନ୍ ଡି ହେଉ ସଠିକ୍ ଉତ୍ତର, काम नहीं कर सकते। ପରବର୍ତ୍ତୀ ପ୍ରଶ୍ନ ଯିବା 15 ନମ୍ବର, बिना काम किए हमारे जीवन कैसा बनता है? तो ଦେଖ, 15 ନମ୍ବରର ଅପସନ୍ ବି ହେଉ ସଠିକ୍ ଉତ୍ତର, ପାପୀ। ତ ଦେଖ, 15 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର ଯିବା, किसका जीर्ण कंकाल खांसी से गूंज रहा था? ପିଲା ଦେଖ, 16 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ମମତା का। ପରବର୍ତ୍ତୀ ପ୍ରଶ୍ନ ପିଲେ 17 ନମ୍ବର ଯିବା, संसार में कौन सबसे निराश्रय प्राणी है? तो ଦେଖ, 17 ନମ୍ବରର ଅପସନ୍ ଡି ହେଉ ସଠିକ୍ ଉତ୍ତର, ହିନ୍ଦୁ ବିଧବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା 18 ନମ୍ବର, ममता डैश के प्रभाव में अपना जीवन मिलाने में बेसुधी थी। ପିଲା ଦେଖ, 18 ନମ୍ବରର ଅପସନ୍ ସି ହେଉ ସଠିକ୍ ଉତ୍ତର, ସୋନ। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର ପ୍ରଶ୍ନକୁ ଯିବା, हुमायूं की स्मृति में क्या बनवाया गया था? ପିଲା ଦେଖ, 19 ନମ୍ବର ଅପସନ୍ ବି ହେଉ ସଠିକ୍ ଉତ୍ତର, अष्टकोण मंदिर। हुमायूं के स्मृति में अष्टकोण मंदिर बनवाया गया था। ପରବର୍ତ୍ତୀ ପ୍ରଶ୍ନ ପିଲେ 20 ନମ୍ବର ପ୍ରଶ୍ନକୁ ଯିବା, सुनहली संध्या में डैश का पीलापन विकीर्ण होने लगा। ପିଲା ଦେଖ, 20 ନମ୍ବରର ଅପସନ୍ ସି ହେଉ ସଠିକ୍ ଉତ୍ତର, ସୁବର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନକୁ ଯିବା 21 ନମ୍ବର ପ୍ରଶ୍ନକୁ, ପିଲେ ଲକ୍ଷ୍ୟ କର, 21 ନମ୍ବର ପ୍ରଶ୍ନ କ'ଣ ରହିଛି? किसकी प्रकार सुनकर, किसकी पुकार सुनकर पिले, किसकी पुकार सुनकर नेहरू भूल जाते थे कि वो जेल में है? बोले 21 नंबर ऑप्शन डी रहो सठिक उत्तर, कोयल। कोयल की पुकार सुनकर नेहरू जी ये भूल जाते थे कि वो जेल में है। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 22 ନମ୍ବର ପ୍ରଶ୍ନ। 22 ନମ୍ବର ପ୍ରଶ୍ନ ପିଲାମାନେ ଯିବା। ଦେଖ, 22 ନମ୍ବର ପ୍ରଶ୍ନ ଦେଇଛି, वृक्ष के पास किसके झुंड के झुंड घूमते रहते थे? ପିଲେ ଦେଖ, 22 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ଏ गिलहरी। ପରବର୍ତ୍ତୀ ପ୍ରଶ୍ନ ଯିବା 23 नंबर, बरेली जेल में किनका एक दल बसा हुआ था? पहले देखो, बरेली जेल में किसका किनका एक दल बसा हुआ था? पहले 23 नंबर ऑप्शन बी हो सठिक उत्तर, बंदर का एक दल बसा हुआ था। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା 24 ନମ୍ବର ପ୍ରଶ୍ନକୁ। ଦେଖ ପିଲେ, जेल में फुर्सत होने से लेखक किसके निकट होने लगे? ପିଲେ ଦେଖ, 24 ନମ୍ବର ଅପସନ୍ ଡି ହେଉ ସଠିକ ଉତ୍ତର, प्रकृति के निकट होने लगे। ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର ଯିବା, मैंने जेल में हजारों डैश थे। मैंने जेल में हजारों डैश थे। ପିଲେ 25 ନମ୍ବରର ଅପସନ୍ ବି ହେବ ସଠିକ ଉତ୍ତର, तोते, तोते थे। ପରବର୍ତ୍ତୀ ପ୍ରଶ୍ନ ପିଲେ 26 ନମ୍ବର ପ୍ରଶ୍ନକୁ ଯିବା। ଦେଖ, ଦେଇଛି काया शब्द का पर्यायवाची शब्द है डैश। काया शब्द का पर्यायवाची शब्द है डैश। 26 ନମ୍ବରର ଅପସନ୍ ସି ହେଉ ସଠିକ ଉତ୍ତର, ଶରୀର। କାୟା ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ ହେଉଛି ଶରୀର। ବୁଝିପାରିଲେ ପିଲାମାନେ? 26 ନମ୍ବର ଅପସନ୍ ସି ହେଲା ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ, खायो का तुकवाला शब्द है ଡ୍ୟାସ୍। ପିଲେ ଦେଖ, 27 ନମ୍ବରର ସଠିକ ଉତ୍ତର ହେଉଛି आओ। ପରବର୍ତ୍ତୀ ପ୍ରଶ୍ନ ବୋଲେ ଯିବା 28 ନମ୍ବର, ଶୂନ का खड़बोली रूप है ଡ୍ୟାସ୍। खड़ी बोली रूप है ଡ୍ୟାସ୍। ପିଲେ ଦେଖ, 28 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ବି ଶୂନ୍ୟ। କ'ଣ ପିଲେ? ଶୂନ୍ୟର ଖଡ଼ିବାଲି ରୂପ ହେଉଛି କ'ଣ? ଶୂନ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା 29 ନମ୍ବର, पाप शब्द का विलोम शब्द है डैश। पाप शब्द का विलोम शब्द है डैश। 29 ନମ୍ବରର ଅପସନ୍ ସି ହେଉଛି ସଠିକ ଉତ୍ତର, ପୁଣ୍ୟ। ପରବର୍ତ୍ତୀ ପ୍ରଶ୍ନ 30 ନମ୍ବର ଯିବା, सही पुल्लिंग शब्द है ଡ୍ୟାସ୍। ଏଥିରୁ ସଠିକ ପୁଲ୍ଲିଙ୍ଗ ଶବ୍ଦ କେଉଁଟା ପିଲେ ଦେଖ, 30 ନମ୍ବରର ଅପସନ୍ ବି ଯେଉଁଟା ଅଛି ସାହସ, ସେଇଟା ହେଉଛି ଠିକ ପୁଲ୍ଲିଙ୍ଗ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ସହି ସ୍ତ୍ରୀଲିଙ୍ଗ ଶବ୍ଦ। ପିଲେ ଯେତେ ଶବ୍ଦ ଦେଇଛି ତା ଭିତରୁ ଠିକ ସ୍ତ୍ରୀଲିଙ୍ଗ ଶବ୍ଦଟା କେଉଁଟା? ଦେଖ, 31 ନମ୍ବର ପ୍ରଶ୍ନରେ ଅପସନ୍ ଏ ଯେଉଁ ଦେଇଛି ଇଜ୍ଜତ, ଇଜ୍ଜତ ହେଉଛି ସ୍ତ୍ରୀଲିଙ୍ଗ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ 32 ନମ୍ବର ଯିବା, कबूतर का स्त्रीलिंग रूप क्या है? कबूतर का स्त्रीलिंग रूप क्या है? तो ଦେଖ, 32ର ଅପସନ୍ ବି ହେବ ସଠିକ ଉତ୍ତର, କବୁତରୀ। ପରବର୍ତ୍ତୀ ପ୍ରଶ୍ନ 23 ନମ୍ବର, भैंस का लिंग बदलाइए। भैंस का लिंग, ଭैंସର ଲିଙ୍ଗ ବଦଳିଲେ କ'ଣ ହେବ ନା ଭैंसा। କ'ଣ ପିଲେ? ଭैंसा। ପରବର୍ତ୍ତୀ ପ୍ରଶ୍ନ 34 ନମ୍ବର ଯିବା, अलग शब्द को चुनिए। ଯେଉଁଟା ଅଲଗା ଶବ୍ଦ ମାନେ ଭିନ୍ନ ଶବ୍ଦ ଯେଉଁଟା, ସେଟାକୁ ଆମେ ବାଛିବା। 34 ନମ୍ବର ପିଲେ ଦେଖ କ'ଣ ଦେଇଛି, ଅପସନ୍ ଡି ଉବାଲା। କ'ଣ ପିଲେ? ଉବାଲା। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, सही ବର୍ତ୍ତନୀ ବାଲା ଶବ୍ଦ ଚୁନିଏ। ପିଲେ ଦେଖ, 35 ନମ୍ବରର ଅପସନ୍ ଏ ହେବ ଠିକ ଉତ୍ତର, ଉପରିଗ୍ରହୀ। ପରବର୍ତ୍ତୀ ପ୍ରଶ୍ନ 36 ନମ୍ବର ଯିବା, रामायण किस प्रकार की संज्ञा है? ପିଲେ ଦେଖ, 36 ନମ୍ବର ଅପସନ୍ ଡି ହେଉ ସଠିକ ଉତ୍ତର, ବ୍ୟକ୍ତିବାଚକ। କ'ଣ ପିଲେ? रामायण किस प्रकार की संज्ञा है? ବ୍ୟକ୍ତିବାଚକ। ପରବର୍ତ୍ତୀ ପ୍ରଶ୍ନ ପିଲେ 37 ନମ୍ବର ଯିବା, मेहतर माने तो महतर, वाक्य में से भाववाचक संज्ञा शब्द चुनिए। ପିଲେ ଦେଖ, 37 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ଡି ମହନ୍ତର। ପରବର୍ତ୍ତୀ ପ୍ରଶ୍ନ 38 ନମ୍ବର ଯିବା, शुद्ध बोलने और शुद्ध लिखने के लिए हम क्या पढ़ते हैं? शुद्ध बोलने और शुद्ध लिखने के लिए हम क्या पढ़ते हैं? तो ଦେଖ, 38 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଡି ବ୍ୟାକରଣ। ସରିଲା ପିଲାମାନେ, ଏତିକି ହିଁ ଆଜି ଥିଲା ଏଇ ସେଟ୍ରେ। ତେଣୁକରି ଆଉ ଯାହା କିଛି ଅଛି ତାକୁ ମଧ୍ୟ ପରବର୍ତ୍ତୀ ଭିଡ଼ିଓରେ ମୁଁ ଅପଲୋଡ଼ କରିଦେବି। ଆମର ଦୁଇଟି ଚ୍ୟାନେଲ୍ ଅଛି, ଗୋଟେ PR entertainment channel, ସେଥିରେ ମଧ୍ୟ ହିନ୍ଦୀର କୋଶ୍ଚିନ୍ ଅପଲୋଡ଼ ହେଇଛି, ତାକୁ ମଧ୍ୟ ଯାଇ ତୁମେ ପ୍ରାକ୍ଟିସ୍ କରିନେବ।